ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ନିର୍ବାଚନ ପାଇଁ ରାଜନୀତି ସରଗରମ। ଏଠାରେ ବିଶେଷ ଭାବେ ପାନୀୟ ଜଳ ଓ ଡ୍ରେନେଜ ସମସ୍ୟା ଲାଗି ରହିଛି। ସେହିପରି କୋଇଲା ଖନନ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ବିସ୍ଥାପିତ ସମସ୍ୟାକୁ ବିଜେଡି ଓ କଂଗ୍ରେସ ମୁଖ୍ୟ ମୁଦ୍ଦା କରିପାରନ୍ତି। ବିଜେପି ପାନୀୟ ଜଳ ସମସ୍ୟା ସହ ଡ୍ରେନେଜ ସମସ୍ୟା ଓ ବିଗତ ବର୍ଷରେ ପୌର ପରିଷଦରେ ଦୁର୍ନୀତିକୁ ମୁଖ୍ୟ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବ। ଚାହା ଖଟିରେ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଲାଣି। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆଉ କିଛି ଦିନ ପରେ ପୌର ନିର୍ବାଚନ, ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ଏବେ ନେତାଙ୍କ ସୁଅ ଛୁଟୁଛି ସହରାଞ୍ଚଳରେ। ତେବେ ବିଜେଡି, ବିଜେପି, କଂଗ୍ରେସ କିଏ ବେଲପାହାଡ଼ ପୌର ପରିଷଦରେ ଅଧ୍ୟକ୍ଷ ଗଠନ କରିବ, ଅଧ୍ୟକ୍ଷ ପଦବୀକୁ ହାସଲ କରିବ, ତାହା ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଆମ ସାଙ୍ଗରେ ରହିଛନ୍ତି ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ତପନକାନ୍ତ ଜେନା। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା।
ଆମେ ବିଶ୍ୱାସ କରୁ ସବକା ସାଥ ସବକା ବିକାଶରେ। ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟାଏ ନାରା ଅଛି କି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ଭରସା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ପାଖରେ ତାଙ୍କର ଯେଉଁ ଜନହିତକର ଯେଉଁ କଲ୍ୟାଣ, ଯେଉଁ ତାଙ୍କ ଯୋଜନା ଗୁଡ଼ା ଅଛି, ତାଙ୍କ ପାଖରେ ପହଞ୍ଚେଇବୁ। ଆଉ ବେଲପାହାଡ଼ରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ପାଇଁ ଆଜି ମୁଁ ବିଗତ 5-10 ବର୍ଷରୁ ଦେଖିଯାଉଛି, ସେ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ପ୍ରମୁଖ ସମସ୍ୟା ହେଉଛି ଏଇ ଅଞ୍ଚଳରେ ଯେଉଁ ପରିମଳ ସମସ୍ୟା ଅଛି, ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ମୁଖ୍ୟ ସମସ୍ୟା ଅଛି। ଲୋକ ଅତିଷ୍ଠ ହେଇଗଲେଣି। ଘରେ ଘରେ ମଶା ଦାଉରୁ ଜ୍ୱର ଦୁଃଖରେ ଲୋକ ପଡ଼ି ରହିଛନ୍ତି। ମୁଖ୍ୟ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।
ଯାହା ବି ଅଧୁରା କାମ ରହିଛି, ସେ କାମକୁ ପୁରା କରିବାର ନିଷ୍ପତ୍ତି ମୁଁ ନେଉଛି। ଆଉ ରହିଲା କଥା ଆଉ ବି ଯାହା ରେଲୱେର ସମସ୍ୟା, ରେଲୱେ ଆଜି ଆପଣ ଗତ 5 ବର୍ଷରେ 7 ବର୍ଷ ହେଲା ଆମର ଯାହା ପ୍ରତିନିଧି ଏଇଠି ଥିଲେ, ଜନପ୍ରତିନିଧି, ତାଙ୍କ ଆଗରୁ କ'ଣ ଅବସ୍ଥା ଥିଲା ରେଲୱେର, ତାଙ୍କ ପରେ କ'ଣ ଅବସ୍ଥା ଅଛି ଜନତା ସବୁ ଜାଣିଛନ୍ତି। ବିଗତ ଦିନରେ 18ଟି ଟ୍ରେନ୍ ଛିଡ଼ା ହେଉଥିଲା, ଆଜି ଗୋଟେ ବି ଛିଡ଼ା ହେଉନି। କେହି ଶୁଣିବା ପାଇଁ ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଏଇଟା କାମ କରିବା କଥା, କେହି ଶୁଣିବା ପାଇଁ ନାହିଁ। ଜନପ୍ରତିନିଧି ବି ଅଣଦେଖା କରୁଛନ୍ତି ବେଲପାହାଡ଼କୁ। ଆମର ପ୍ରାଥମିକତା ରହିବ ରେଲୱେ, ତାପରେ ବେଲପାହାଡ଼ର ପରିମଳ ବ୍ୟବସ୍ଥା ଯାହାକି ଭଲ ଅଛି, କିନ୍ତୁ ସେଇଟା ଆଉ ଟିକେ ଭଲ ପ୍ଲାନିଂରେ ହେବ।
କଂଗ୍ରେସ ଗୋଟେ ବିଶାଳ ଦଳ। କଂଗ୍ରେସ ଦୀର୍ଘ 70 ବର୍ଷ ହେଲାଣି ଲୋକଙ୍କ ଦୁଃଖ ସାଥିରେ, ଦୁଃଖ ସୁଖରେ ସାଥିରେ ରହିଆସିଛି। ଆମେ ମାନୁଛୁ ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ନାହିଁ, କିନ୍ତୁ ବେଲପାହାଡ଼ ପୌର ପରିଷଦରେ ଯୁବ ସମାଜ ମୁହଁରୁ ଆପଣମାନେ ଶୁଣୁଥିବେ, ଜାଣୁଥିବେ କି ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ଆଗରୁ ହେଇଛି ତାହାକୁ ମୁକ୍ତ କରିବା ପାଇଁ ଆଜି ଯୁବ ସମାଜ ଶପଥ ନେଇଛି କି ଆମେ ବେଲପାହାଡ଼କୁ ମୁକ୍ତ ଶାସନ, ସ୍ୱଚ୍ଛ ଶାସନ ଏବଂ ସବୁଜ ସହର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋତେ।
ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ।